ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର୍ ଜୀବନ ଯିବାର ଘଟଣାନେ ତଦନ୍ତ କରୁଛେ ପୁଲିସ୍। ଘଟଣାନେ ତଦନ୍ତ ଜାରି ରହିଥିବାର ବେଲକେ ଯେନ୍ 5 ଜଣଙ୍କର ନାଁନେ ସୁସ୍ମିତାଙ୍କର ଘରର ଲୋକ ଲିଖିତ ଅଭିଯୋଗ କରିଥିଲେ, ସେ ଭିତରେ ଜଣେ ଥିଲେ ଏଏସ୍ଆଇ ଆଲିସା ଲୁଗୁନ। ହେଲେ ଇହାଦେ ତାଙ୍କର ବି ଜୀବନ ଯାଇଛେ। ତାରୁ ଇ ଘଟଣାକେ ନେଇକରି ସସ୍ପେନ୍ସ ବଢ଼ିଛେ, ଖୋଲତାଡ଼ କରୁଛେ ପୁଲିସ୍। ସିଆଡ଼େ ମହିଳା ଏଏସ୍ଆଇଙ୍କର ବର କହିଛନ୍ ଯେ ତାଙ୍କୁ ମାରି ଦିଆଯାଇଛେ, ଇ ନେଇକରି ସେ ବି ଥାନାନେ ଦେଇଛନ୍ ଏତଲା। ଇ ଘଟଣାନେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଅଧିକା ତଦନ୍ତ ହେବା ଆର୍ ବଡ଼ା ଜଲ୍ଦି ସବୁ ସତ୍ ବାହାରବା ବୋଲିକରି ସୂଚନା ଦେଇଛନ୍।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛୁ, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଏସ୍ପି ମ୍ୟାଡ଼ାମ ତାର ତଦନ୍ତ କରୁଛନ୍ତି। ତଦନ୍ତର ଯଥେଷ୍ଟ ଅଗ୍ରଗତି ହେଇଛି। ସେ ତଦନ୍ତ ବିଷୟରେ ମିଡ଼ିଆରେ ବାଇଟ୍ ଦେଇପାରିବେ।
ସୂଚନା ଯେ ଗଲାକାଲ ଏଏସ୍ଆଇ ଆଲିସା ଲୁଗୁନ ଉଦିତନଗର ଥାନାନେ ଡ୍ୟୁଟି କରୁଥିବାର ବେଲକେ ଆରଏମସି ଛକର ରିଙ୍ଗ ରୋଡନେ କାର୍ ଆର୍ ଯାତ୍ରୀବାହୀ ବସ୍ ଭିତରେ ଦୁର୍ଘଟଣା ହେଇଥିବାର ନେଇ ସୂଚନା ମିଲିଥିଲା। ସେଠାନେ ସେ ଦୁର୍ଘଟଣା ଜାଗାକେ ଯାଇକରି ଦୁହି ଗୋଷ୍ଠୀଙ୍କୁ ବୁଝାସୁଝା କରୁଥିବାର ବେଲକେ ତାଙ୍କର ଦେହ ହଠାତ୍ ଖରାପ ହେଇଥିଲା। ତାଙ୍କୁ ଯେତେବେଳେ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଆଡ଼େ ତାଙ୍କର ଜୀବନ କେନ୍ ପରିସ୍ଥିତିନେ ଗଲା, ଘଟଣା ଜାଗାନେ କାଣା ହେଇଥିଲା, ସ୍ଥାନୀୟ ଉଦିତନଗର ଥାନା ପୁଲିସ ତଦନ୍ତ କରୁଥିବାର ବେଲକେ ମହିଳା ଏସ୍ଆଇଙ୍କର ବର କିନ୍ତୁ କହିଛନ୍ ଯେ ତାଙ୍କର ପତ୍ନୀଙ୍କୁ ମାରି ଦିଆଯାଇଛି।
ହେଇଛି ମ୍ୟାଡ଼ାମ। ମ୍ୟାଡ଼ାମ ଫୋନ୍ ଆସିଥିଲା କି ମିସେସ୍ର ଦେହ ଭଲ ନାହିଁ ବୋଲି, ହାଇଟେକ୍ ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି ବୋଲି। ତ ଆସିଲା ବେଳେ ଆସିକରି ମୁଁ 5ଟା 5 ପାଖାପାଖି ପହଞ୍ଚିଲି। ତାପରେ କହିଲେ କି ଜଣେଇଲେ ମ୍ୟାଡ଼ାମ୍ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ କହିଲେ ଆଉ ମ୍ୟାଡ଼ାମ୍ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଯିଏ ତାକୁ ମାରିଛନ୍ତି ମ୍ୟାଡ଼ାମ୍, ତାକୁ ଦଣ୍ଡ ଦିଆଯାଉ।
ଅଲଗା ଆଡ଼େ ଯେ ସୁସ୍ମିତା ମିଞ୍ଜଙ୍କର ଘଟଣାନେ ଜଣେ ମହିଳା ଡିଏସ୍ପି ତଦନ୍ତ କରୁଛନ୍। ଇ ତଦନ୍ତକାରୀ ଟିମ୍ ଜୀବନ ଯିବାର ଆଗନୁ ସୁସ୍ମିତାଙ୍କର ଭିଡ଼ିଓ ଆର୍ ତାଙ୍କର ଘରର ନାଁନେ ନିର୍ଯାତନା ଦେବାର ନେଇକରି ଯେନ୍ ଲିଖିତ ଅଭିଯୋଗ ହେଇଥିଲା, ତାର ଉପରେ ନଜର ରଖିଛେ। ତାର ସାଙ୍ଗେ ଯେନ୍ ହୋଟେଲନେ ସୁସ୍ମିତା ମିଞ୍ଜ ରହୁଥିଲେ, ତାର ସିସିଟିଭି ଫୁଟେଜକେ ବି ଦେଖୁଛେ ପୁଲିସ। ସେନର କର୍ମଚାରୀମାନଙ୍କୁ ପଚରା ଉଚରା କରୁଛେ ପୁଲିସ। ତାର ଛଡ଼ା ତାଙ୍କର ମୋବାଇଲକେ ବି ଜବତ କରାଯାଇଛେ। ପୁଲିସ ଟିମ୍, ଅଗ୍ନିଶମ ବିଭାଗ ଆର୍ ସାଇଣ୍ଟିଫିକ୍ ଟିମ୍ ଯେନ୍ ପାର୍କର ବନ୍ଦନୁ ସୁସ୍ମିତାଙ୍କର ମଲାଦେହ ମିଲିଥିଲା, ସେ ପାଖକେ ଯାଇକରି ସେନେ ବି ତଦନ୍ତ କରିଛନ୍। କିନ୍ତୁ ସିଆଡ଼େ ସୁସ୍ମିତାଙ୍କର ସାଙ୍ଗେ ମହିଳା ଏସ୍ଆଇ ଆଲିସା ଲୁଗୁନଙ୍କର କେନ୍ସି ଲିଙ୍କ ନାଇନ ବୋଲିକରି ପୁଲିସ କହିଛେ।
ଉଦିତନଗରରେ ସେ ମ୍ୟାଡ଼ାମ୍ ପୋଷ୍ଟିଂ ଥିଲେ, କିନ୍ତୁ ତାଙ୍କର କୌଣସି ଲିଙ୍କ ନାହିଁ। ଏ କେସ୍ର ଏପର୍ଯ୍ୟନ୍ତ ତାଙ୍କର ଲିଙ୍କ ବାହାରିନି କି ତାଙ୍କୁ ସିକ୍ୟୁରିଟି ଦିଆହେଇନି। ହଁ, ତାଙ୍କୁ ଦିଆହେଇଛି, ନୋଟିସ୍ ଦିଆହେଇଛି, ସେମାନେ ଏପିୟର କରିନାହାନ୍ତି। ତାଙ୍କର ମାଆଙ୍କୁ, ଭାଇଙ୍କୁ ଦିଆହେଇଛି, ତାଙ୍କ ସହିତ ଜଣେ କମ୍ପାନୀ ଯିଏ କରିଥିଲେ ତାଙ୍କୁ ବି ଦିଆହେଇଛି। ତା ସ୍ୱାମୀଙ୍କୁ ବି ଏଥିରେ ଇନଭଲ୍ଭ କରାହବ, ଡକା ହବ, ଏକ୍ଜାମିନେସନ୍ କରାହବ। ପ୍ଲସ୍ ତାଙ୍କର ଯେଉଁ ଡିଭୋର୍ସ ସାଇଟ୍ଟା ଅଛି, ସେଇଟା ବି ସବୁ ଡକୁମେଣ୍ଟ ଚାଲିଛି, ଆମର ଇନଭେଷ୍ଟିଗେସନ୍ ବି ଚାଲିଛି। ଦୁଇଟା ଯାକ ସିସିଟିଭିରେ ଆମର ପାଖେ ଯେତିକି ସିସିଟିଭି ପବ୍ଲିକ୍ ପ୍ଲେସ୍ରୁ ଆମେ କରିଛୁ ସିଜର, ଦୁଇଟା ଯାକରେ ମ୍ୟାଡ଼ାମ୍ ଏକୁଟିଆ ଅଛନ୍ତି। ତାଙ୍କର ମୋବାଇଲ ପ୍ଲସ୍ ପଇସା, ପର୍ସ ଫର୍ସ ଯେତିକି ଥିଲା ସବୁ ହୋଟେଲରେ ହିଁ ଥିଲା।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।